ଆଜି ହେଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ବିଭିନ୍ନ ପୀଠରେ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଆଜି ଦିନଟି ପ୍ରତି ଓଡ଼ିଆଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ, ଯାହା ପାଇଁ ଆଜି ସହରଠୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଉତ୍ସବ ମୁଖର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ବିଭିନ୍ନ ପୀଠରେ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ସେହିପରି କାଉଡାଲା ମା ତାରିଣୀଙ୍କ ପୀଠରେ ମଧ୍ୟ ପଣା ସଂକ୍ରାନ୍ତି ପାଳନ ହେବାକୁ ଯାଉଛି। ରବିବାର ଦିନ ସନ୍ଧ୍ୟାରେ ତାରିଣୀ ମାଙ୍କ ପୂଜାର୍ଚ୍ଚନା ପାଇଁ କଳସ ଯାତ୍ରା ଶେଷ ହୋଇଛି। ମହିଳା, ପୁରୁଷ ଭକ୍ତ ଓ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ କଳସରେ ପାଣି ଆଣି ପୀଠରେ ପହଞ୍ଚିଥିଲେ। ଆଜି ମା ଗ୍ରାମ ସାରା ଘଟ ରୂପରେ ବୁଲି ଦର୍ଶନ ଦେବେ। ମାଙ୍କ ଘଟକୁ ଶ୍ରଦ୍ଧାଳୁମାନେ ବନ୍ଦାପନା ଦେଇ ଆଶିଷ ଭିକ୍ଷା କାମନା କରିବେ।
ମୋ ନାଁ ସୀମନ୍ତିନୀ ସାହୁ। ଆଜି ପ୍ରତିବର୍ଷ ଏଇ ତାରିଣୀ ପୀଠରେ ପୂଜା ହୁଏ। ସବୁ ଗାଁର, ସବୁ ଗାଁ ଆଖପାଖ ସମସ୍ତେ ଆସନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ଆଉ ମାଆର ଆମର ଗୋଟେ ବିଶ୍ୱାସ ଅଛି, ମାଆର ଆଶୀର୍ବାଦ ପାଇବା ଲାଗି ଗାଁର ଆଖପାଖ ସବୁ ପାଖ ମଣ୍ଡଳୀରୁ ସମସ୍ତେ ଆସନ୍ତି। ଆଉ ଆମେ ଆମରି ପ୍ରତିବର୍ଷ ଆମେ ତାଙ୍କ ଆଶୀର୍ବାଦ ପାଇବା ଲାଗି ଆମ ପରିବାର ସମସ୍ତେ ଆସୁ, ଆମ ପାଖ ପଡ଼ିଶା ସମସ୍ତେ ଆସନ୍ତି। ଏତିକି ବିଶ୍ୱାସ ଅଛି ବୋଲିକରି ଆମେ ସମସ୍ତେ ଆସୁ ମା ତାରିଣୀ ପାଖରେ। ତ ମା ଜଗତ ଜନନୀ ମା ସିଏ, ତାଙ୍କର ପାଖରେ ତ ଆମେ ପୁରା ସବୁ ଓଜାଡ଼ି ଦେସୁଁ ଭକ୍ତି ଏଇଟା ତାଙ୍କର ଆଶୀର୍ବାଦ ପାଇବା ଲାଗି। ଆମେ ଭାବସୁଁ ଆମ ପୁଅ ଝିଅ ଆମ ସପରିବାରକେ ଭଲ କରି ରଖୁ ବୋଲିକରି ଆମେ ତା ମା ସେ ଆଶାରୁ ଏକା ଆମେ ଆସୁ, ସେ ଆଶା ପାଇବା ଲାଗି ଆମେ ଆସୁ।
ଶୁଭଶ୍ରୀ ମୋହନ। ମା ତ ଜଗତ ଜନନୀ, ସେ ସମସ୍ତଙ୍କର ଦୁଃଖ ସୁଖ ସବୁ ବୁଝସନ୍। ଭକ୍ତ ନିଜର ମନୋବାଞ୍ଛା ନେଇକରି ଆସି ମା ପାଖେ, ଆଉ ସେ ଯାହା ଡାକସି ମା ସବୁ ଶୁଣସନ୍, ମା ପୂରଣ କରସନ୍। ମୁଁ ଯେନ୍ ଦିନୁ ଜାଣିଛି, ଛୋଟବେଲୁ ସେତେବେଲୁ ଆସୁଛି।
ଯାତ୍ରା ମା ପଣା ସଂକ୍ରାନ୍ତି ବର୍ଷକେ ଥରେ। ମା କାଲି କଳସ ଯାତ୍ରା ହେଲା। ଆଜି କଳସ ଆଣିକି ରଖିଲୁ ପୀଠରେ। ଆଜି ମା ବୁଲବେ ଗାଁ ବେରାତି, କଳସ ଗୋଟେ ଆସିବେ ପୀଠରେ ଆସିବେ, ଭୋଗ ରାଗ ହେବା, ସବୁ ଭକ୍ତ ଭୋଗ ଭୋଗା ଖାଇକରି ଯାର ଘରେ ସେ ଯିବେ ପ୍ରସାଦ ପ୍ରସାଦ ଧରିକରି। ଆଉ 30 ବର୍ଷ ହେଲା, ହଁ, 20-30 ବର୍ଷ ହେବ। ଆଉ ମାର ସବୁ ତ ରହ ରହ ଭକ୍ତ। ଆଉ ଭକ୍ତ ତ ଚାରିଦିଗରୁ ଆସୁଛନ୍ତି, ବ୍ରହ୍ମପୁର ବାଲୁଗାଁ ଠାରୁ ବି ଆସୁଛନ୍। ତମେ ଏଇ ପାଖ ସାଇଡ଼ର ବେରାତି ଲୋକ ଆସୁଛନ୍ତି ଆଉ।
ବ୍ୟୁରୋ ରିପୋର୍ଟ, ବିସ୍ତାର ଖବର।